ଡାକ୍ତରଙ୍କ ଅବହେଳା, ଅଢେଇ ବର୍ଷର ଶିଶୁପୁତ୍ରମୃତ। ଉତ୍ତେଜନା ପରେ ଦେଢ଼ ଘଣ୍ଟାର ରୁଦ୍ଧଦ୍ୱାର ବୈଠକ। ରାଜନୈତିକ ଚାପରେ ଫସିଗଲେ ମୃତକ ପରିବାର। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କରି ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ଘଟଣାସ୍ଥଳରେ ପୁଲିସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ନୂଆବଜାର ହସ୍ପିଟାଲ ରୋଡ୍ରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଘରୋଇ ଡାକ୍ତରଖାନାରେ ଆଜି ଦିନ ପାଖାପାଖି 9ଟା ସମୟରେ ଝାଡ଼ପିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର ଅଢେଇ ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୌରଭ କୁମାର ସାହୁଙ୍କ ନିକଟକୁ ଆସିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ। ରିପୋର୍ଟ ଆସିବା ପୂର୍ବରୁ ପିଲା ନିସ୍ତେଜ ହୋଇଯାଇଥିଲା। ପରିବାର ସଦସ୍ୟମାନଙ୍କର ଅନୁରୋଧ ସତ୍ତ୍ୱେ ଡାକ୍ତର ସୌରଭ ସାହୁ ଚିକିତ୍ସା ପାଇଁ ଆସିନଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶେଷରେ ପିଲାଟିର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ କରିବାକୁ ଚେଷ୍ଟା କରିଥିଲେ। ତେବେ ପ୍ରଶାସନର ଆଖି ଆଢୁଆଳରେ ଅନେକ ଗୁଡ଼ିଏ ଘରୋଇ ଡାକ୍ତରଖାନା ଖୋଲି ଡାକ୍ତରମାନେ ରୋଗୀ ଚିକିତ୍ସା କରିଆସୁଥିବା ବେଳେ ନୂଆବଜାର ହସ୍ପିଟାଲ ରୋଡ ପାଖରେ ଡାକ୍ତର ସୌରଭ ସାହୁ ନାମକ ଏକ ଶିଶୁ ଡାକ୍ତର ନିଜର ଘରୋଇ ଡାକ୍ତରଖାନା ଖୋଲି ଦୀର୍ଘ ଦିନ ଧରି ରୋଗୀ ଚିକିତ୍ସା କରିଆସୁଛନ୍ତି। ତେବେ ନିକଟରେ ନକଲି ଡାକ୍ତରକୁ ନେଇ ଜଳେଶ୍ୱର ଅଞ୍ଚଳ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଡାକ୍ତରମାନେ ପ୍ରାଇଭେଟ ଡାକ୍ତରଖାନା ଖୋଲି ରୋଗୀ ଦେଖିବାକୁ ବେଶୀ ପସନ୍ଦ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦୀର୍ଘ ସମୟ ଧରି ଉକ୍ତ ସ୍ଥାନରେ ଉତ୍ତେଜନା ଲାଗି ରହିଥିବା ବେଳେ ଡାକ୍ତରଖାନା ଭିତରେ କିଛି ନେତା, ପୁଲିସ ଏବଂ ଡାକ୍ତରଙ୍କ କର୍ତ୍ତୃପକ୍ଷ ଦେଢ଼ ଘଣ୍ଟାର ଗୁପ୍ତ ବୈଠକ କରି ମୃତ ପରିବାର ଲୋକଙ୍କ ଉପରେ ଚାପ ପକାଇଥିଲେ, ଯାହାଫଳରେ ଭୟଭୀତ ହୋଇ ପରିବାର କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ ନକରି ମୃତ ବାଳକର ପୋଷ୍ଟମର୍ଟମ ନକରି ଘରକୁ ନେଇଯାଇଥିଲେ। ଏନେଇ ଗଣମାଧ୍ୟମ ପକ୍ଷରୁ ତଦନ୍ତକାରୀ ଅଧିକାରୀଙ୍କୁ ପଚାରିବାରୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଅଧିକାରୀ ଜଣକ ତରବରିଆ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଠେଲି ଦେଇ ସେଠାରୁ ଚାଲିଯାଇଥିଲେ। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ତୁରନ୍ତ ଜଳେଶ୍ୱରରେ ଗଢ଼ି ଉଠିଥିବା clinic, nursing home, pathology, medicine store ଗୁଡ଼ିକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
କେମିତି ହୁଏ? ଏଟା କୋଉଠି ଆଜ୍ଞା? ସାର୍, ଆମେ ଦେଇପାରିବୁ ସାର୍। କହୁନାହାନ୍ତି ସାର୍। ଏଫଆଇଆର ହେଲା ସାର୍, ଏଫଆଇଆର ହେଲା। ଏଫଆଇଆର ହେଲା ପରେ dead body sir police rescue ଇଏ କରିଦେବ ସାର୍, କେମିତି ହେଇପାରିବ ସାର୍?
ଦୀର୍ଘ ସମୟ ବୈଠକ କଲେ ପୁଣି କଣ?
ସାର୍, କହୁନାହାନ୍ତି ସାର୍। ନା, ଆପଣ କୁହନ୍ତୁ ସାର୍। ଏଟା ଆପଣ ରିପୋର୍ଟ ଦେଲା ପରେ ହବ।
କଣ ସହାୟତା କଲେ?
ଆଜ୍ଞା, ଯଦି ଘଟଣା।
ରିପୋର୍ଟ ଦେଲେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।